ସମ୍ଭାବ୍ୟ ବାତ୍ୟାକୁ ନେଇ 16ଟି ଜିଲ୍ଲାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଉଛି। ତେବେ ବାତ୍ୟା ସମୟରେ କିଭଳି ଭାବେ ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦିଆଯିବ, ସେ ନେଇ ରାଜ୍ୟ ସରକାରଙ୍କର ଯେହେତୁ ଫୋକସ୍ ରହିଛି, ଜିରୋ କାଜୁଆଲିଟି କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ସେ ନେଇକି ଇଏ ଦେଖୁଛନ୍ତି ଯେ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ବାତ୍ୟା ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ତେବେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଇଏ ଅଗ୍ନିଶମ ବିଭାଗର ପ୍ରସ୍ତୁତି ଯଦି ଦେଖିବା ଯେ ଇଏ ହେଉଛି ଆସ୍କା ଲାଇଟ୍। ଯେତେବେଳେ ବାତ୍ୟା ଆସେ, ଆପଣମାନେ ଦେଖିଥିବେ ଯେ ଫନି ବାତ୍ୟା ସମୟରେ ରାଜଧାନୀ ସମେତ ଅନେକ ସହରର ବିଦ୍ୟୁତ ସରବରାହ ବନ୍ଦ ହୋଇଗଲା। ଏଭଳିକି ପୁରୀ ସହରରେ ମଧ୍ୟ ପାଖାପାଖି 2 ମାସ ଲାଗିଲା ବିଦ୍ୟୁତ ସରବରାହ ଆସିବା ପାଇଁ ଏବଂ ଫନି ସମୟରେ ପାଖାପାଖି 7 ଦିନ ପରେ ରାଜଧାନୀର ବିଦ୍ୟୁତ ସରବରାହ ସଠିକ ଭାବେ ଚାଲିଲା। କିନ୍ତୁ ସେହି ସମୟରେ ଏହି ଆସ୍କା ଲାଇଟ୍ ହିଁ ପ୍ରତ୍ୟେକ ଛକର ସାହାରା ପାଲଟିଥିଲା, ଯାହା ଅଗ୍ନିଶମ ବିଭାଗ ଯୋଗାଇ ଦେଇଥିଲା ଏବଂ ଏହି ଆସ୍କା ଲାଇଟ୍ ସାହାଯ୍ୟରେ ଲୋକମାନେ ଅନ୍ଧାର ରାତିରେ ସେଇ କରାଳ ରୂପରୁ ଟିକିଏ ମାତ୍ର ବର୍ତ୍ତି ଯାଇଥିଲେ, ଯେଉଁ ଆସ୍କା ଲାଇଟ୍ ଟିକିଏ ଲାଇଟ୍ ଦେଇଥିଲା ଏବଂ ପ୍ରତ୍ୟେକ ଛକରେ ଏଇ ଆସ୍କା ଲାଇଟ୍ ଥୁଆଯାଇଥିଲା। ଯେଉଁଠି ବି ବିପର୍ଯ୍ୟୟ ଘଟେ, କୌଣସି ବାତ୍ୟା ବନ୍ୟା ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଏ, ଇଏ ଲାଇଟ୍ ବ୍ୟବହାର କରାଯାଏ। ଅନ୍ୟପଟେ ଆମେ ଦେଖିବା ଯେ ଇଏ ହେଉଛି ଗଛ କାଟିବା ପାଇଁ କଟର। ଯଦି ଦେଖିବା ବାତ୍ୟା ଯଦି ଆସୁଛି, ପବନର ବେଗ ବଢ଼ିବା ସହିତ ପ୍ରଥମେ ଗଛପତ୍ର ଭାଙ୍ଗି ପଡ଼େ ଏବଂ ରାସ୍ତା ଉପରେ ପଡ଼ି ରହେ। ତୁରନ୍ତ ଅଗ୍ନିଶମ ବିଭାଗର କାର୍ଯ୍ୟ ହେଉଛି ରାସ୍ତାକୁ କିଭଳି ଭାବେ ସଫା କରାଯିବ ଏବଂ ଯାନବାହନ ଚଳପ୍ରଚଳ କରିବା ସହିତ ପ୍ରଥମେ ଷ୍ଟ୍ରିମଲାଇନ୍ କରିବା ପାଇଁ ଯାନବାହନ ଚଳପ୍ରଚଳ କରିବା ସହିତ ସମସ୍ତେ ଯା ଆସ କରିବା ସହିତ କିଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବ, ତାହା ଯେହେତୁ ପ୍ରାଥମିକ କାର୍ଯ୍ୟ ହୋଇଥାଏ, ଇଏ କଟର ସାହାଯ୍ୟରେ ଗଛ ଗୁଡ଼ିକୁ ତୁରନ୍ତ କାଟି ସଫା କରାଯାଏ। ତେବେ ରାଜ୍ୟ ଅଗ୍ନିଶମ ବିଭାଗର ଇଏ କାର୍ଯ୍ୟକୁ ନେଇ ସର୍ବଭାରତୀୟ ସ୍ତରରେ ସଦା ସର୍ବଦା ଓଡ଼ିଶାର ଅଗ୍ନିଶମ ବିଭାଗ ପୁରସ୍କୃତ ହୋଇ ଆସିଛି ଏବଂ ଅନେକ ରାଜ୍ୟରେ କେରଳ ଠାରୁ ଆରମ୍ଭ କରିକି ପଶ୍ଚିମବଙ୍ଗ ସବୁଠି ଓଡ଼ିଶାର ଅଗ୍ନିଶମ ବିଭାଗ ତାର କାର୍ଯ୍ୟ ଦକ୍ଷତା ମଧ୍ୟ ପୂର୍ବରୁ ଦେଖେଇଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯେତେବେଳେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବର୍ଷ ବାତ୍ୟା, ବନ୍ୟା, ମରୁଡ଼ି ଇଏ ସବୁ ଫେସ୍ କରୁଛେ ଏବଂ ବିଶେଷତଃ ବାତ୍ୟା ସମୟରେ ଅଗ୍ନିଶମ ବିଭାଗର ଗୁରୁ ଦାୟିତ୍ୱ ରହିଥାଏ, ସେ ସମୟରେ ଯେତେବେଳେ ଓଡ଼ିଶା ପାଇଁ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟି ବାତ୍ୟା ସାମ୍ନା କରିବାକୁ ପଡ଼ୁଛି, ଓଡ଼ିଶାର ଅଗ୍ନିଶମ ବିଭାଗର ପ୍ରତ୍ୟେକ କର୍ମଚାରୀ ବେଶ ପ୍ରଶିକ୍ଷିତ ଏବଂ ୱେଲ୍ ଟ୍ରେଣ୍ଡ ହେଇଥିବା ବେଳେ ପ୍ରତ୍ୟେକ ରାଜ୍ୟକୁ ସହାୟତା କରିବା ପାଇଁ ଯାଇଥାନ୍ତି। ଆପଣମାନେ ଦେଖିଥିଲେ ଯେ କେରଳର ବନ୍ୟା ସମୟରେ ଓଡ଼ିଶାର ଅଗ୍ନିଶମ ବିଭାଗର କାର୍ଯ୍ୟ କିଭଳି ଭାବେ ନିଆରା ରହିଥିଲା ଏବଂ ସର୍ବଭାରତୀୟ ସ୍ତରରେ ପରିଚିତ ମଧ୍ୟ ହୋଇଥିଲେ, ସର୍ବଭାରତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଥିଲେ। ସେହିଭଳି ଭାବେ ପଶ୍ଚିମବଙ୍ଗରେ ଯେତେବେଳେ ୟାସ୍ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା, ସେହି ସମୟରେ ଓଡ଼ିଶାର ଅଗ୍ନିଶମ ବିଭାଗ ହିଁ ପ୍ରମୁଖ ଦାୟିତ୍ୱ ନେଇଥିଲେ ଏବଂ ସେଠି କିଭଳି ଭାବେ ଲୋକଙ୍କୁ ଇଭାକୁଏସନ୍ କରାଯିବ, କିଭଳି ଭାବେ ରାସ୍ତାଘାଟ ସଫା କରାଯିବ, ସେ ସମୟରେ ଯଦି ଦେଖିବା ଯେ କୋଭିଡର ସମସ୍ୟା ଥାଇ ମଧ୍ୟ ଅଗ୍ନିଶମ ବିଭାଗ ୟାସ୍ ବାତ୍ୟା ସମୟରେ ବେଶ ଭଲ କାର୍ଯ୍ୟ କରିଥିଲା ଓଡ଼ିଶାର ଅଗ୍ନିଶମ ବିଭାଗ। ତେଣୁ ଓଡ଼ିଶାର ଅଗ୍ନିଶମ ବିଭାଗର ଇଏ ଦକ୍ଷତାପୂର୍ଣ୍ଣ କାର୍ଯ୍ୟକୁ ନେଇ ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ସମୟରେ ବାତ୍ୟାକୁ ନେଇ ଆଲର୍ଟ କରାଯାଉଛି, ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ମିଶନ, ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଇଏ ଜିରୋ କାଜୁଆଲିଟି ଉପରେ ବେଶ ଗୁରୁତ୍ୱାରୋପ କରାଯାଉଛି, ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଇଭଳି ଭାବେ କାର୍ଯ୍ୟଧାରା ଜାରି ରହିଛି। ଅପରପକ୍ଷରେ ଆମେ ଆଉ କିଛି ଦେଖିବା ଯେ ଯେଉଁ ସାମଗ୍ରୀ ସବୁ ରହିଛି, କେଉଁ କେଉଁ ସାମଗ୍ରୀ ସବୁ ରଖାଯାଇଛି, ସଜାସଜି କରାଯାଇଛି। ଇଏ ଆସ୍କା ଲାଇଟ୍ ଦେଖିଲେ ଏବଂ କଟର ମଧ୍ୟ ଦେଖିଲେ। ଆଉ ଗୋଟିଏ ଦେଖିବା ଯେ ଲାଇଫ୍ ଜ୍ୟାକେଟ୍, ଯେଉଁ ଜ୍ୟାକେଟ୍ ସାହାଯ୍ୟରେ କୌଣସି ଜାଗାରେ ଯଦି ପାଣି ଉଛୁଳି ଆସେ, ଯଦି ଆମେ ଦେଖିଛେ ଯେ ଅନେକ ସମୟରେ ଫନି ବାତ୍ୟା ସମୟରେ ମଧ୍ୟ 10 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିଥିଲା ଉପକୂଳବର୍ତ୍ତୀ ଅଞ୍ଚଳରେ, ତେଣୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ଯିବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ସହିତ ପ୍ରତ୍ୟେକ ଲୋକଙ୍କୁ ଏ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ଉଦ୍ଧାର କରାଯାଏ, ବନ୍ୟା ସମୟରେ ହେଉ ବାତ୍ୟା ସମୟରେ ହେଉ। ଇଏ ହେଉଛି ବୋଟ୍, ଇଏ ହାଇଲି ଇକ୍ୱିପାଇଡ୍ ବୋଟ୍, ଯାହା ତୁରନ୍ତ କ୍ଷିପ୍ର ଗତିରେ ଯିବ ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପାଖାପାଖି ସମସ୍ତଙ୍କ ପାଖରେ ପହଞ୍ଚିବ। ତେଣୁ ଇଏ ହାଇଲି ଇକ୍ୱିପାଏଡ୍ ବୋଟ୍ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟବହାର କରାଯାଉଛି ଏବଂ ତା ସହିତ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି, କାରଣ ଆମ ରାଜ୍ୟର ଅଗ୍ନିଶମ ବିଭାଗ କେତେ ପ୍ରଶିକ୍ଷିତ ତାହା ସାରା ଦେଶ ଦେଖିଛି, ଅନେକ ଇନଷ୍ଟାଣ୍ଟ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ରମେଶ ମାଝୀ ସାର୍ ଅଛନ୍ତି, ଅଗ୍ନିଶମ ବିଭାଗର ଅଫିସର। ସାର୍, କ'ଣ କହିବେ ଯେ ଗୋଟିଏ ପଟେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣଙ୍କର କିଭଳି ଭାବେ ଆଲର୍ଟନେସ୍ ରହିଛି, କିଭଳି ଭାବେ ପ୍ରିପେୟାରନେସ୍ ରହିଛି?
ଦେଖନ୍ତୁ, ଟିକେ ସମୟ ପୂର୍ବରୁ DG sir, DG fire services ଯେମିତି ଆପଣଙ୍କୁ ବ୍ରିଫ୍ କରୁଥିଲେ, ଏଣ୍ଟାୟାର ଯେଉଁ ଓଡ଼ିଶା ସବୁ ଜିଲ୍ଲାରେ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟର ଯେଉଁ ଫାୟାର ଷ୍ଟେସନ ରହିଛି, ସମସ୍ତଙ୍କର ଛୁଟି ବାତିଲ କରିଛନ୍ତି ଯେତେ ପର୍ଯ୍ୟନ୍ତ ବାତ୍ୟାର ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ଏବଂ ତେଣୁ ସମସ୍ତେ ବର୍ତ୍ତମାନ ଆଲର୍ଟ ହେଇକି ରହିଛନ୍ତି। ସବୁ ଏଣ୍ଟାୟାର ଷ୍ଟେଟ୍ରେ 339ଟା ଯାକ ଫାୟାର ଷ୍ଟେସନର ସବୁ ମ୍ୟାନ୍ ପାୱାର, ଭେହିକିଲ୍, ଇକ୍ୱିପମେଣ୍ଟ ସବୁ ରେଡ଼ି ହେଇକି ରହିଛି। ତତ୍ ସହିତ ଗତକାଲି 6 ତାରିଖ ଦିନ ଡିଜି ଫାୟାର ସର୍ଭିସ୍ ଅର୍ଡ଼ର କରିଥିଲେ, ସବୁ ଆମର ଯେଉଁ ଫାୟାର ଷ୍ଟେସନରେ ଯେଉଁ ଅଫିସର ଅଛନ୍ତି, ମ୍ୟାନ୍ ପାୱାର ଅଛନ୍ତି, ସେମାନେ ଯାଇକି ବ୍ଲକରେ ଯେଉଁ ଆପଣଙ୍କର ଚେନ୍ସ, ଟାୱାର ଲାଇଟ୍ ଅଛି ଏବଂ ଓସଡମାର ଯେଉଁ ସେଲ୍ଟର ଯେଉଁ ଅଛି, ସାଇକ୍ଲୋନ୍ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟରର ଆପଣଙ୍କର ଡିଜେଲ ଜେନେରେଟର, ଆପଣଙ୍କର ଚେନ୍ସ, ଟାୱାର ଲାଇଟ୍ ଯାହା ବି ରହିଛି, ଯେଉଁଗୁଡ଼ାକ ଦରକାର ପଡ଼ିବ, ସେଗୁଡ଼ାକ ସବୁ ଗତକାଲି ଟେଷ୍ଟ କରିଦେଇକି ସେଗୁଡ଼ାକ ପୁରା କାମ କରିବା ଅବସ୍ଥାରେ ସବୁ ୱାର୍କିଂ କଣ୍ଡିସନରେ କାଲି ରଖାହେଇଛି।
ଦେଖିଛୁ ଯେ ରାଜ୍ୟର ଅଗ୍ନିଶମ ବିଭାଗ ବେଶ ଦକ୍ଷତା, ଏ କଥାକୁ ଆମେ କେବେ ବି ଅସ୍ୱୀକାର କରିପାରିବା ନାହିଁ। ଅନେକ ସମୟରେ ଆପଣ ଦକ୍ଷତା ଦେଖିଛନ୍ତି। ଇଏ ସମ୍ଭବ ହେଉଛି କି ଯେ ଯଦି ଦେଖିବା ଯେ ଓଡ଼ିଶାରେ ଆମେ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟି ବାତ୍ୟା ଫେସ୍ କରୁଛେ, ତେଣୁ ଆପଣଙ୍କୁ ଯେତେବେଳେ ରିଅଲ୍ ଲାଇଫ୍, ପ୍ରାକ୍ଟିକାଲ ଲାଇଫ୍ରେ ଯେତେବେଳେ ଆପଣ ଫେସ୍ କରୁଛନ୍ତି, ଇଏ ଅଧିକ ଏକ୍ସପିରିଏନ୍ସ କରାଇ ଦେଉଛି କି ସମସ୍ତ କର୍ମଚାରୀକୁ ଅଗ୍ନିଶମ ବିଭାଗର?
ଦେଖନ୍ତୁ, ମୁଁ କହିବି ଏଣ୍ଟାୟାର ଯେଉଁ ଓଡ଼ିଶା ଫାୟାର ସର୍ଭିସର ଯେଉଁ ଅଗ୍ନିଶମ କର୍ମଚାରୀ ଅଛନ୍ତି, ସେମାନେ ବହୁତ ଡେଡିକେଟେଡଲି କାମ କରୁଛନ୍ତି। ତାଙ୍କ ଟ୍ରେନିଂ ବହୁତ ଟଫ୍ ହେଇଛି। ତେଣୁ ତାଙ୍କୁ ସେମାନେ ଯେଉଁ ଜନସାଧାରଣଙ୍କ ସହିତ ସବୁ ସମୟରେ ତାଙ୍କର କେମିତି ଅସୁବିଧା ନ ହେବ ତା ପାଇଁ 24 ଘଣ୍ଟା କାମ କରୁଛନ୍ତି, ଯେଉଁଟା ଅନ୍ୟ ଷ୍ଟେଟ୍ରେ 24 ଘଣ୍ଟାର ସେମିତି କାମ କରିବାର ଇଏ ନାହିଁ, ଯେଉଁଟା ଓଡ଼ିଶାରେ ଅଛି। ତେଣୁ ୟା ପାଇଁ ଏଣ୍ଟାୟାର ଶ୍ରେୟ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀ ଏବଂ ଆମର ଯିଏ ରହୁଛନ୍ତି ଟପ୍ରେ, ଆମର ଡିଜି ଫାୟାର ସର୍ଭିସେସ୍, ତାଙ୍କୁ ଯିବ। ତାଙ୍କର ନିର୍ଦ୍ଦେଶନାମା ଅନୁସାରେ ଏମାନେ ଆମର ଯେଉଁ ମ୍ୟାନ୍ ପାୱାର ଅଛନ୍ତି, ପୁରା ଏଣ୍ଟାୟାର ଷ୍ଟେଟ୍ର ଫାୟାର ସର୍ଭିସର ପର୍ସନାଲ ସମସ୍ତେ ଡେଡିକେଟେଡଲି କାମ କରୁଛନ୍ତି।
ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ମିଶନକୁ କେତେ ଗୁରୁତର ସହକାରେ ରାଜ୍ୟ ଅଗ୍ନିଶମ ବିଭାଗ ନେଉଛି?
ସବୁ ସମୟରେ ଯେହେତୁ ଫାୟାର ସର୍ଭିସଟା ଗୋଟେ ଫାଷ୍ଟ ରେସ୍ପଣ୍ଡର, ଆପଣ ଦେଖିଥିବେ ଲାଷ୍ଟ ଅମ୍ଫାନ ସମୟରେ ଜଣେ ପ୍ରେଗନେଣ୍ଟ ଲେଡି, ତାଙ୍କୁ ଗଛ କାଟିକି ରାସ୍ତା କ୍ଲିୟର କରିକି ଆଣିକି ହସ୍ପିଟାଲରେ ପହଞ୍ଚିଲା ପରେ ତାଙ୍କର ଗୋଟେ ପିଲା ଜନ୍ମ ହୋଇଥିଲା ଏବଂ ସେ ଶିଶୁ ଏବଂ ମା ଦୁଇ ଜଣ ଯାକ ସୁସ୍ଥ ରହିଥିଲେ। ତେଣୁ ଫାୟାର ସର୍ଭିସ ପାଇଁ ସବୁ ସମୟରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଥାଏ, ଯେଉଁ ସମୟରେ ଅନ୍ୟ କେହି ମୁଭମେଣ୍ଟ କରିପାରିବେ ନାହିଁ। ଆପଣଙ୍କର ଚେନ୍ ସହ ନେଇକି ରାସ୍ତାରେ ଗଛ କାଟିକି ବି ଲୋକଙ୍କୁ ଉଦ୍ଧାର କରିଛନ୍ତି। ତତ୍ ସହିତ ଯେତେବେଳେ ବନ୍ୟା ଏବଂ ବନ୍ୟା ବି ହୁଏ, ସେହି ସମୟରେ ମଧ୍ୟ ଯେତେବେଳେ ଲୋକ ପାଣି ଘେରରେ ରହିଯାଇଥାନ୍ତି, ଦିନ ଏବଂ ରାତିରେ ମଧ୍ୟ ଜନସାଧାରଣଙ୍କୁ ପାଣି ଘେରରୁ ଉଦ୍ଧାର କରିକି ସେଫ୍ ଜାଗାକୁ, ଯେଉଁ ସୁରକ୍ଷିତ ଜାଗାକୁ ନେଇଥାନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ। ଆମେ ଯଦି ଦେଖିବା ଯେ ଅଗ୍ନିଶମ ବିଭାଗର କାର୍ଯ୍ୟ, ଯେତେବେଳେ ପ୍ରତ୍ୟେକ ଲୋକ ସୁରକ୍ଷିତ ସ୍ଥାନକୁ ଯାଆନ୍ତି, ସେ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରିବା ପାଇଁ ଏବଂ ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତ କର୍ମଚାରୀ ସଜାଗ ହୋଇ ରହିଥାନ୍ତି। ଆଜି ଇଏ ଦେଖୁଛନ୍ତି ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଏ ସମସ୍ତ ପ୍ରସ୍ତୁତି। ତେଣୁ ଆପଣମାନେ ଛାନିଆ ହୁଅନ୍ତୁ ନାହିଁ, ଆପଣମାନେ ବାତ୍ୟାକୁ ନେଇ କୌଣସି ପ୍ରକାର ପ୍ୟାନିକ୍ ହେବା ଆବଶ୍ୟକତା ନାହିଁ, କାରଣ ରାଜ୍ୟ ସରକାରଙ୍କ ମିଶନ ଜିରୋ କାଜୁଆଲିଟି ମିଶନ ଏବଂ ରାଜ୍ୟ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ।